ରାୟଗଡ଼ା ସହରର ମା ମଝି ଘରିଆଣୀ ମନ୍ଦିର ହୁଣ୍ଡିରୁ 1 କୋଟିରୁ ଅଧିକ ଟଙ୍କା ସଂଗ୍ରହ ହୋଇଛି। ଗତକାଲି ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ 150 ଜଣ ଗଣତି କରିଥିଲେ। ଗଣତି ବେଳେ 1,01,23,380 ଟଙ୍କା, 104 ଗ୍ରାମର ସୁନା ଏବଂ 2 କିଲୋ 679 ଗ୍ରାମର ରୂପା ମିଳିଥିଲା। ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତା, ବ୍ୟାଙ୍କ କର୍ମଚାରୀ, ସ୍ୱେଚ୍ଛାସେବୀଙ୍କ ସହିତ କିଛି ଛାତ୍ରଛାତ୍ରୀଙ୍କୁ ଏହି ଗଣତିରେ ସାମିଲ କରାଯାଇଥିଲା। ପୂର୍ବରୁ ମାର୍ଚ୍ଚ ମାସ 16 ତାରିଖରେ ହୁଣ୍ଡି ଫିଟାଯାଇ ଟଙ୍କା ଗଣନା କରାଯାଇଥିଲା। ସେତେବେଳେ 75 ଲକ୍ଷରୁ ଅଧିକ ଟଙ୍କା ସହିତ 54 ଗ୍ରାମର ସୁନା ଏବଂ 2600 ଗ୍ରାମର ରୂପା ସଂଗ୍ରହ କରାଯାଇଥିଲା।
ଯୁଗରେ ମାଙ୍କ ହୁଣ୍ଡି ଖୋଲା ହେଲା ତ ଆମେ ପଇସା ଗଣିବାକୁ ଆଇଛୁ ଆଉ ମୁଁ ବହୁତ ଭାଗ୍ୟବାନ ଫିଲ୍ କରୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍, ପ୍ରଥମ ଥର କରୁଛି।
ଆମ ସହିତ ଅଧିକ ସୂଚନା ପାଇଁ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଯୋଡ଼ି ହୋଇଛନ୍ତି। ମାଉଡ଼ି, ଏ ଗଣତିର ପ୍ରକ୍ରିୟା ଯାହା ଦୃଶ୍ୟରୁ ଦେଖିବାକୁ ମିଳୁଛି ବଡ଼ ଜଟିଳ ଦେଖାଯାଉଛି। କେମିତି କ'ଣ ଗଣିତିର ପ୍ରକ୍ରିୟା ଥିଲା ସେ ବାବଦରେ ଜାଣିବା ପାଇଁ ଚାହିଁବୁ। କ'ଣ କେମିତି ମିଳିଛି, କେତେ କ'ଣ ସଂଗ୍ରହ କରାଯାଇଛି ସେ ବାବଦରେ ଜାଣିବା ପାଇଁ ଚାହିଁବୁ ଏବଂ ଆଗକୁ ଯେହେତୁ ନବରାତ୍ର ବି ଆସୁଛି, କେମିତି କ'ଣ ଇଏ ଉପଯୋଗ କରିବା ପାଇଁ ଚିନ୍ତା କରାଯାଉଛି ମନ୍ଦିର ପରିଚାଳନା କମିଟି ତରଫରୁ, ସେ ବାବଦରେ ମଧ୍ୟ ମାଉଡ଼ି ଜାଣିବା ପାଇଁ ଚାହିଁବୁ।
ମାଙ୍କର ଭକ୍ତି କରିଥାନ୍ତି ଆଉ ସେମାନେ ମାଙ୍କର ଦର୍ଶନ ପାଇଁ ଛୁଟିଥାଏ। ତେବେ ସେଇ ଯୋଉ ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶାର ଯୋଉ ଭକ୍ତମାନେ ଆସିଥାନ୍ତି, ସେମାନଙ୍କର ଦାନ କରିଥାନ୍ତି। ଆଉ ଦାନର ହୁଣ୍ଡି ଗତକାଲି ଖୋଲା ଯାଇଥିଲା, ଯାହାକି ରେକର୍ଡ ସଂଖ୍ୟକ 1 କୋଟି 1 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସଂଗ୍ରହ ହେଇଥିଲା। ଏ ନେଇ ପ୍ରାୟ 150 ଜଣ ବ୍ୟାଙ୍କ କର୍ମଚାରୀ, ସ୍ୱେଚ୍ଛାସେବୀ ସଂଗଠନ ଓ କିଛି ଛାତ୍ରଛାତ୍ରୀ ଏଠାରେ ଗଣତିରେ ଅଂଶଗ୍ରହଣ କରିଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ଗଣତି ସରିଥିଲା। ତେବେ ବର୍ତ୍ତମାନ କୁହାଯାଉଛି ରେକର୍ଡ ସଂଖ୍ୟକ, ଏଇଟା ସର୍ବକାଳୀନ ରେକର୍ଡ ସଂଖ୍ୟକ ଅର୍ଥ ଆଦାୟ ହେଇଛି। ଆଉ ପୂର୍ବରୁ 16 ମାର୍ଚ୍ଚ ମାସ ମାର୍ଚ୍ଚରେ ଶେଷ ଥର ପାଇଁ କରାଯାଇଥିଲା। ତେବେ 5 ମାସ ବ୍ୟବଧାନରେ ବର୍ତ୍ତମାନ 1 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ଯୋଉ ସଂଗ୍ରହ ହେଇଛି, ତାହା ଏକ ରେକର୍ଡ ସଂଖ୍ୟକ ବୋଲି କୁହାଯାଉଛି। ସୁନନ୍ଦ।
ବହୁତ ଧନ୍ୟବାଦ ମାଉଡ଼ି, ତମାମ ସୂଚନା ଓ ଅପଡେଟ୍ ପାଇଁ। ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।